ଅବକାରୀ ଚଢ଼ାଉ, ବିପୁଳ ପରିମାଣ ପାଉଚ ଓ ଦେଶୀ ମଦ ଜବତ। ରାୟଗଡ଼ା ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶକ୍ରମେ ଗତ 7 ତାରିଖ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଦଳ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ଦେଶୀ ମଦ, ପାଉଚ ଓ ସାମଗ୍ରୀ ଜବତ କରିବା ସହ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ରାୟଗଡ଼ା ଥାନା ଅନ୍ତର୍ଗତ ପିଣ୍ଡପଦର ଓ ମଲ୍ଲିଗାଁରେ ଅବକାରୀ ଅନୁରକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ଅବକାରୀ ଦଳ ଚଢ଼ାଉ କରି 1270 ଲିଟର ପାଉଚ ଓ 110 ଲିଟର ଦେଶୀ ମଦ ସହ ମଦରନ୍ଧା ସାମଗ୍ରୀଗୁଡ଼ିକୁ ଜବତ କରିଛନ୍ତି। ସେହିପରି ଗତ 8 ତାରିଖ ଦିନ ଗୁଣୁପୁର ଥାନା ଅନ୍ତର୍ଗତ ସହରର ରେଲି ସାହି ଗାନ୍ଧୀନଗରରେ ଚଢ଼ାଉ କରି 30 ଲିଟର ଦେଶୀ ମଦ ସାଙ୍ଗକୁ ସାମଗ୍ରୀଗୁଡ଼ିକୁ ନଷ୍ଟ କରିଥିବା ବେଳେ ଗୋଟିଏ ମୋଟରସାଇକେଲକୁ ଜବତ କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।